ରାହୁଲ ଗାନ୍ଧୀଙ୍କର ଯେଉଁ ଓଡ଼ିଶା ଭିଜିଟ୍ ରହିଛି, ତାକୁ ନେଇ କେତେ ଉତ୍ସାହିତ ଅଛନ୍ତି କଂଗ୍ରେସର କର୍ମୀଠୁ ଆରମ୍ଭ କରି ଯୁବ ନେତାମାନେ। ଆପଣ ଦେଖିପାରୁଥିବେ, ବିଶାଳ ସମାବେଶ ବର୍ତ୍ତମାନ ପାଇଁ ବରମୁଣ୍ଡା ପଡ଼ିଆରେ ଅନୁଷ୍ଠିତ ହେଉଛି, ଯେଉଁଥିରେ ଉଭୟ ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ, କଂଗ୍ରେସ ପାର୍ଟିର ପ୍ରାୟ ସମସ୍ତ କର୍ମକର୍ତ୍ତା ଏଠାକୁ ଆସିଛନ୍ତି। ଦେଖିପାରୁଥିବେ କିଭଳି ଭାବରେ ବରମୁଣ୍ଡା ପଡ଼ିଆ ବର୍ତ୍ତମାନ ପାଇଁ ଲୋକାରଣ୍ୟ ହୋଇଯାଇଛି। ରାହୁଲ ଗାନ୍ଧୀ, ମଲ୍ଲିକାର୍ଜୁନ ଖଡ଼ଗେ, ଅନେକ ତମାମ ବରିଷ୍ଠ ତଥା ସର୍ବୋଚ୍ଚ କଂଗ୍ରେସର ନେତାମାନେ ଓଡ଼ିଶା ଯେହେତୁ ଆସିଛନ୍ତି, ତ ତାକୁ ଦେଖି ବର୍ତ୍ତମାନ ପାଇଁ କଂଗ୍ରେସ କର୍ମୀଙ୍କ ମନରେ ଗୋଟେ ଜୋଶ ଭରିଯାଇଛି। ଏ ହେଉଛି ବରମୁଣ୍ଡା ପଡ଼ିଆର ଚିତ୍ର, ଅର୍ଥାତ୍ ହଜାର ହଜାର ସମର୍ଥକ ମାନେ ବା କଂଗ୍ରେସର ଯେଉଁ କଂଗ୍ରେସକୁ ଭଲ ପାଉଥିବା ସମର୍ଥକ ମାନେ ବର୍ତ୍ତମାନ ପାଇଁ ପ୍ରବେଶ କରୁଛନ୍ତି ବରମୁଣ୍ଡା ପଡ଼ିଆକୁ। ମୁଁ ଟିକେ ତାଜା ଚିତ୍ର ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ଟିକେ ତାଜା ଚିତ୍ର ଏ ଦେଖନ୍ତୁ କୋଭଳି ଭାବରେ। କେବଳ ଯଦି ଦେଖିବା, ଏ ଚିତ୍ର ହିଁ କେଉଁଠି ନା କେଉଁଠି ବୟାନ କରୁଛି କି ରାହୁଲ ଗାନ୍ଧୀ ଏବଂ ମଲ୍ଲିକାର୍ଜୁନ ଖଡ଼ଗେଙ୍କର ଯେଉଁ କ୍ରେଜ୍ ବର୍ତ୍ତମାନ ପାଇଁ ଓଡ଼ିଶାରେ ଦେଖିବା ପାଇଁ ମିଳୁଛି। କେବଳ ଜଣେ ନୁହେଁ, ଆପଣ ଛାତ୍ର କଂଗ୍ରେସର କଥା କହିପାରିବା, ମହିଳା କଂଗ୍ରେସର କଥା କହିପାରିବା, ପୁରା କଂଗ୍ରେସର ଯୁବ କଂଗ୍ରେସ କଥା କହିପାରିବା, ଯେଉଁମାନେ କି ଆଜି ହଜାର ହଜାର ସଂଖ୍ୟାରେ ସେମାନେ ମାଡ଼ି ଆସୁଛନ୍ତି ତାଙ୍କର ପ୍ରିୟ ନେତାଙ୍କୁ ଦେଖିବା ପାଇଁ, ପ୍ରିୟ ନେତାଙ୍କର ଟିକେ ଝଲକ ପାଇବା ପାଇଁ। ତେବେ କଂଗ୍ରେସ ବର୍ତ୍ତମାନ ପାଇଁ ଯଦି ଦେଖିବା, ସମ୍ବିଧାନ ବଞ୍ଚାଅ ଯେଉଁ ଅଭିଯାନ ଆରମ୍ଭ କରିଛି, ଅର୍ଥାତ୍ କଂଗ୍ରେସ ଏଇ ଅଭିଯାନ ପାଇଁ ବର୍ତ୍ତମାନ ପାଇଁ ରାହୁଲ ଗାନ୍ଧୀ ଏବଂ ମଲ୍ଲିକାର୍ଜୁନ ଖଡ଼ଗେ ସମସ୍ତେ ଓଡ଼ିଶା ଆସିଛନ୍ତି। ତାର କ୍ରେଜ୍ ବର୍ତ୍ତମାନ ପାଇଁ ଆପଣ ଆମ ଚ୍ୟାନେଲ ମାଧ୍ୟମରେ ଦେଖୁଛନ୍ତି। ଜଣେ ନୁହେଁ, ହଜାର ହଜାର ସମର୍ଥକ ବର୍ତ୍ତମାନ ପାଇଁ ଲମ୍ବା ଲାଇନରେ ବର୍ତ୍ତମାନ ପାଇଁ ଆସୁଛନ୍ତି। ଏ ହେଉଛି ପୁରା ଚିତ୍ର। ମୁଁ ୱାଇଟ୍ କରି ଦେଖିବା ପାଇଁ ଚାହିଁବି। ମୁଁ କ୍ୟାମେରାମ୍ୟାନକୁ କହିବି ସେ ପ୍ରଥମେ, ଏଇ ହେଉଛି ଏଣ୍ଟ୍ରି ଗେଟ୍। ଏଣ୍ଟ୍ରି ଗେଟ୍ରେ ଏକାବେଳେ ହଜାର ହଜାର ସମର୍ଥକ ପଶୁଛନ୍ତି, ଅର୍ଥାତ୍ କେଉଁଠି ନା କେଉଁଠି କଂଗ୍ରେସର ଯେଉଁ ନେତାମାନେ, ତମାମ ନେତାମାନେ ଏବେ ପୁରା ଆକ୍ଟିଭ ମୋଡକୁ ଆସି ସାରିଛନ୍ତି। ଯଦି ଦେଖିବା ପୂର୍ବରୁ ଏତେ ବଡ଼ ଆୟୋଜନ କେବେ କଂଗ୍ରେସ ହୁଏତ କରିନଥିଲା, କିନ୍ତୁ ଭକ୍ତଚରଣ ଦାସ ଯେତେବେଳେ ଦାୟିତ୍ୱ ନେଲେ ପିସିସି ସଭାପତି ଭାବରେ, ପ୍ରଥମ ଥର ପାଇଁ ଏକ ବଡ଼ ପ୍ରୋଗ୍ରାମ ଆୟୋଜନ କରୁଛନ୍ତି ବରମୁଣ୍ଡା ପଡ଼ିଆରେ, ଯେଉଁଠାରେ ରାହୁଲ ଗାନ୍ଧୀ, ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ଅନେକ ତମାମ ବରିଷ୍ଠ ହାଇକମାଣ୍ଡ ମାନେ ଏଠାକୁ ଆସୁଛନ୍ତି, ଯାହାର ଝଲକ ଆମେ ଆପଣଙ୍କୁ ଦେଖାଉଛୁ। ଏ ହେଉଛି ପୁରା ତାଜା ଚିତ୍ର, ଅର୍ଥାତ୍ ହଠାତ୍ ହଜାର ହଜାର ସଂଖ୍ୟକ କଂଗ୍ରେସର ସମର୍ଥକ ମାନେ ଗେଟ୍ ଭିତରକୁ ପ୍ରବେଶ କଲେ। ତାଙ୍କୁ ହୁଏତ ସମ୍ଭାଳିବା ପୋଲିସ ପକ୍ଷରୁ ଟିକେ କଷ୍ଟକର ହୋଇଯାଇଛି, ଯେହେତୁ ସେମାନେ ତାଙ୍କ ଜନନାୟକ, ତାଙ୍କର ନେତାଙ୍କୁ ଦେଖିବା ପାଇଁ ଆସିଛନ୍ତି। କଂଗ୍ରେସର ସମସ୍ତ କର୍ମୀ, ମହିଳା, ଛାତ୍ର, ଯୁବକ ସମସ୍ତେ ଆସିଛନ୍ତି। ତ ଏକା ବେଳକେ ହଜାର ହଜାର ସମର୍ଥକ ମାନେ ଗେଟ୍ ଭିତରକୁ ପ୍ରବେଶ କରୁଛନ୍ତି। ପୁଲିସକୁ ମଧ୍ୟ ଗୋଟେ ପ୍ରକାର ନାକେଦମ ହେବାକୁ ପଡ଼ିଛି। ୱାଇଡ୍ ଆକାରରେ ଯଦି ଚାହିଁବି ଦେଖିବା ପାଇଁ ଚାହିଁବେ, ଏ ହେଉଛି ଚିତ୍ର, ଏ ହେଉଛି ବରମୁଣ୍ଡା ପଡ଼ିଆର ଚିତ୍ର। ଦେଖିପାରୁଥିବେ, ଏ ହେଉଛି ଚିତ୍ର, ଏ ହେଉଛି ବରମୁଣ୍ଡା ପଡ଼ିଆର ଚିତ୍ର। ଆଉଟସାଇଡ୍ ମୁଁ ଆପଣଙ୍କୁ ଗେଟ୍ ବାହାରର ଚିତ୍ର ଦେଖିବା ପାଇଁ ଚାହିଁବି, ଯେଉଁଠିକି ହଜାର ହଜାର କଂଗ୍ରେସ କର୍ମୀମାନେ ଛୁଟି ଆସିଛନ୍ତି ତାଙ୍କର ପ୍ରିୟ ନେତାଙ୍କୁ ଦେଖିବା ପାଇଁ। ଏବଂ ଆମେ ଯଦି କିଛି ପ୍ରତିକ୍ରିୟା ବର୍ତ୍ତମାନ ପାଇଁ ନେବାକୁ ଚେଷ୍ଟା କରିବା, ତ ମୁଁ ଟିକେ ଚାହିଁବି ଟିକେ ପ୍ରତିକ୍ରିୟା ନେବା ପାଇଁ। ମୁଁ କ୍ୟାମେରାମ୍ୟାନକୁ କହିବି, କଂଗ୍ରେସର ଜଣେ ସକ୍ରିୟ କର୍ମୀ ଅଛନ୍ତି। ସାର୍, ଆପଣ କୋଉଠୁ ଆସିଥିଲେ?
ମୁଁ ଆସିଥିଲି ଢେଙ୍କାନାଳରୁ ଆସିଥିଲି।
ଏ ଯୋଉ ଦେଖୁଛନ୍ତି ଜନନାୟକ, ଆପଣଙ୍କର ଶ୍ରେଷ୍ଠ ନେତାଙ୍କୁ ଦେଖିବା ପାଇଁ ହଜାର ହଜାର ଲକ୍ଷ ଲକ୍ଷ ସମାଗମ ହେଉଛି, କେତେ ଖୁସି ଅଛନ୍ତି କଂଗ୍ରେସ କର୍ମୀ?
ବର୍ତ୍ତମାନ ଆଜିକା ଡେଟ୍ରେ ଯେଉଁଭଳି ରାହୁଲ ଗାନ୍ଧୀ ବର୍ତ୍ତମାନ ବିରୋଧୀ ଦଳ ନେତା ହିସାବରେ ଯେଉଁଠି ପାର୍ଲାମେଣ୍ଟରେ ଯେଉଁ ଉତ୍ଥାପନ କରୁଛନ୍ତି ସମ୍ବିଧାନ ବଞ୍ଚାଅ, ଏଇଟା ସାରା ଭାରତ ପାଇଁ ଗୋଟେ ଭଲ ବର୍ତ୍ତମାନ ଦିଗ୍ଦର୍ଶନ ଦେଖାଉଛି। ଯଦି ବର୍ତ୍ତମାନ ରାହୁଲ ଗାନ୍ଧୀଙ୍କୁ ସମସ୍ତେ ସାରା ଭାରତ ଏକମତ କରିବା, ସବୁ ଲୋକ ନ୍ୟାୟ ପାଇବେ, ସାରା ସଂସାର ଆମର ଭଲ ରହିବ। ଯେଉଁ ବିଜେପି ଯେଉଁ ବର୍ତ୍ତମାନ ଦୁର୍ନୀତି ଭ୍ରଷ୍ଟାଚାର ଚଲେଇଛି, ଯେଉଁ ନାରୀ ନିର୍ଯାତନା ଚଲେଇଛି, ସେଇଟା ରକ୍ଷା କରିବା ପାଇଁ ଏହି ସମାବେଶ ଚାଲିଛି।
ଭକ୍ତ ଦାସ ପିସିସି ସଭାପତି ଦାୟିତ୍ୱ ନେବା ପରେ ଗୋଟେ ବଡ଼ ଆୟୋଜନ କରିଛନ୍ତି।
ଏଟା ଫଟୋ ଉଠା, ଫଟୋଟା ଉଠା।
ଏତେ ବଡ଼ ଆୟୋଜନ ହୁଏତ ଆମେ କେବେ ଦେଖିନଥିଲୁ। ବହୁତ ସଂଖ୍ୟକ ଲୋକ ଆସୁଛନ୍ତି, କେତେ ଖୁସି ଅଛନ୍ତି ଆପଣ କଂଗ୍ରେସ?
ନାଇଁ, ବର୍ତ୍ତମାନ ଭକ୍ତ ଦାସ ଯେବେ ବର୍ତ୍ତମାନ କଲେଣି, ବର୍ତ୍ତମାନ ଭକ୍ତ ଦାସ ଯୋଉଦିନଠୁ ଆମର ପିସିସି ପ୍ରେସିଡେଣ୍ଟ ହେଲେଣି, ଆମ ଓଡ଼ିଶାରେ ବହୁତ କଂଗ୍ରେସ ରାଇଜ କରିଛି। ଯଦି ଏହିପରି ବର୍ତ୍ତମାନ ଯଦି ସଂଗଠନ ରଖିବେ, ଆମର 2029 ମସିହାରେ କଂଗ୍ରେସ ନିଶ୍ଚିତ ସରକାର ଗଢ଼ିବାଟା ସାରା। ତେଣୁକରି ଆପଣମାନଙ୍କର ସ୍ନେହ ସହାନୁଭୂତି, ଯେହେତୁ ଆପଣ ମିଡ଼ିଆ ବାଲା, ଆପଣମାନେ ସବୁ ହାଇଲାଇଟ୍ କରିବେ, ଆପଣ ଦ୍ୱାରା ହିଁ ବର୍ତ୍ତମାନ ଚାରିଆଡ଼େ ବର୍ତ୍ତମାନ ପ୍ରଚାର ପ୍ରସାରିତ ହେଇପାରିବ। ଆପଣ ନିବେଦନ କରୁଛୁ, ଏହିପରି ସମସ୍ତେ ଆମକୁ କୋଅପରେଟ୍ କରନ୍ତୁ।
ବହୁତ ବହୁତ ଧନ୍ୟବାଦ। ଯାହା ଆପଣ ଦେଖୁଥିଲେ, ଭକ୍ତ ଦାସଙ୍କ ନେତୃତ୍ୱରେ ବର୍ତ୍ତମାନ ପାଇଁ କଂଗ୍ରେସକୁ ସଞ୍ଜୀବନୀ ମିଳିଛି, ଅର୍ଥାତ୍ ପ୍ରୋଟିନ୍ ମିଳିଛି ଏବଂ ଆଗାମୀ ଦିନରେ କଂଗ୍ରେସ ନିଶ୍ଚିତ ଭାବେ ସରକାରକୁ ଆସିବ ବୋଲି ସେମାନେ ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି। ଭୁବନେଶ୍ୱର କ୍ୟାମେରାମ୍ୟାନ ବିଶ୍ୱଙ୍କ ସହିତ ଅସିତ ରାଉତଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।